ଆଶା ପରବର୍ତ୍ତୀ ଖବରକୁ। 12 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ଗଲା 12 ଦିନ ହେଲା ସେମାନେ ଭୁବନେଶ୍ୱର ଲୋୟର ପିଏମଜି ଅହୋରାତ୍ର ଧାରଣାରେ ବସିଛନ୍ତି। ସରକାରଙ୍କ ସହ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆସନ୍ତା 5 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। ଗୁରୁ ଦିବସକୁ ସେମାନେ କଳା ଦିବସ ଭାବେ ପାଳନ କରିବା ସହିତ 6 ତାରିଖରୁ ସବୁ ସ୍କୁଲରେ ତାଲା ପକାଇବାକୁ ଧମକ ଦେଇଛନ୍ତି। ଏଭଳି ହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ଲୋୟର ପିଏମଜିରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଡେଡଲାଇନ୍ ତ ସରିଯାଇଛି, ବର୍ତ୍ତମାନ ଲାଷ୍ଟ ଅଲ୍ଟିମେଟମ୍ 6 ତାରିଖକୁ ଅପେକ୍ଷା ରହିଛି। କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ? କଣ ଗୁରୁ ଦିବସ ବି ଲୋୟର ପିଏମଜିରେ ପାଳନ କରିବେ ଶିକ୍ଷକ ଶିକ୍ଷୟିତ୍ରୀମାନେ?
ଦେଖନ୍ତୁ, 12ତମ ଦିନର ଆନ୍ଦୋଳନ ପହଞ୍ଚିଛି। ବର୍ତ୍ତମାନ ଖରା ଶୀତ ସବୁ ସହି, ବର୍ଷା ସହି ବର୍ତ୍ତମାନ ରାଜରାସ୍ତାର ଶିକ୍ଷକମାନେ, ଅଧ୍ୟାପକମାନେ ଏବଂ ଟିଲ୍ ନାଉ ତାଙ୍କୁ ଆଲୋଚନାକୁ ଡକା ହେଇନି କିମ୍ବା କିଛି ନିଷ୍କର୍ଷ ବି ବାହାରି ପାରିନି। ଏବଂ ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି ଶିକ୍ଷକ ଅଧ୍ୟାପକ ଯେ 6 ତାରିଖଠୁ ସବୁ କଥା ଭୁଲି ସେମାନେ ତାଲା ପକେଇଦେବେ, ପାଠପଢ଼ା ହଉ କି ନ ହଉ। କାହିଁକିନା ଯେହେତୁ ଦାବି ଶୁଣା ହଉନି, ଆଉ କିଛି ତାଙ୍କ ହାତରେ ଅପସନ୍ ନାହିଁ, ଆଲୋଚନା ପାଇଁ ଡକା ହଉନି, ତେଣୁ ସେଥିପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମେ ପଚାରିବୁ ଯେ ସିଧାସଳଖ ଭାବରେ ଗୋଲକ ବାବୁ ଅଛନ୍ତି। ଗୋଲକ ବାବୁ, ସିଧାସଳଖ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି? ଆଜିଠୁ କ'ଣ କ'ଣ ଆକ୍ଟିଭିଟିଜ୍ ହେବ ଏବଂ କିଛି ଡକା ହେଇଛି ଆପଣ ଆଲୋଚନା ପାଇଁ? କିଛି କାନରେ ବାଜି ଆପଣ କ'ଣ ହଉଛି ଆପଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ 12 ଦିନ 12 ରାତିଠି ବସିଲୁଣି। ସରକାର ତରଫରୁ କାହାରି ନିଦ ଭାଙ୍ଗିନି, ଆମକୁ ଡାକିନାହାନ୍ତି, ଇଏ ମୂଳ କଥା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ସମସ୍ତେ ଏଠି ବସିଥିଲୁ, ଆମେ ରୋଟେସନ୍ ୱାଇଜ୍ ଆଜିଠାରୁ ଆନ୍ଦୋଳନ ଜାରି ରଖିଛୁ। ଆଜି ଚାରୋଟି ଜିଲ୍ଲା ଆସିଛି, ପୁରୀ, କଳାହାଣ୍ଡି, ରାୟଗଡ଼ା ଆଣ୍ଡ ବୌଦ୍ଧ, ଏବଂ ଆସନ୍ତାକାଲି ମଧ୍ୟ ଚାରି ଚାରି ଜିଲ୍ଲା ଆସିବ। ଏଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ତାରିଖର ଗୁରୁ ଦିବସ, ଯେହେତୁ ସରକାର ଆମକୁ ଗୁରୁ ବୋଲି ମାନୁନାହିଁ, ଆମକୁ ଗୋଟେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆମକୁ ରାଜରାସ୍ତାରେ ବସି ହନ୍ତସନ୍ତ କରୁଛନ୍ତି, ତେଣୁ ଆମେ ଗୁରୁ ଦିବସକୁ ଏଇଠି କଳା ଦିବସ ଭାବରେ ପାଳନ କରିବୁ, ଏଠି ଗୋଟେ ସମାବେଶ କରିବୁ ଏବଂ 6 ତାରିଖରୁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛୁ ସବୁ ଓଡ଼ିଶାର ସ୍କୁଲ କଲେଜକୁ ବନ୍ଦ ରଖିବୁ।
ଆପଣ ଏ ଘୋଷଣା ପରେ ସରକାରୀ ସ୍ତରରେ କିଛି ଡକା ହେଲାଣି ଆପଣ ଆଲୋଚନା କରିବା ପାଇଁ, ସମାଧାନ ପାଇଁ ଏବଂ ଦାବି ପୂରଣ ପାଇଁ?
ନାଇଁ, ସେମିତି କିଛି ଅଫିସିଆଲି ଆମକୁ ଡକାଯାଏନି, କେବଳ ନନ୍ ଅଫିସିଆଲି କାହାର କେମିତି ଫୋନ୍ ପାଉଛୁ ସେ ତ ଅଲଗା କଥା, କିନ୍ତୁ ସମାଧାନର କୌଣସି ବାଟ ଦେଖାଯାଉନି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିସାରିଲା ପରେ, ମାନ୍ୟବର ଚିଫ୍ ସେକ୍ରେଟାରୀ କଥା ଦେଇସାରିଲା ପରେ ତାକୁ କେଉଁଠି ଅସୁବିଧା ରହୁଛି ତାକୁ ଆମେ ବର୍ତ୍ତମାନ ଚିନ୍ତା କରିବା ବେଳେ, ଅର୍ଥାତ୍ ରାଜ୍ୟ ସରକାର ମାନସିକତା ନାହିଁ ଗ୍ରାମାଞ୍ଚଳରେ ସ୍କୁଲ ରହୁ, ଏଠି ପାଠ ପଢ଼ାଯାଉ ବା ଆମେମାନେ ଟିକେ ଭଲରେ ରହୁ। ତେଣୁ 28 ବର୍ଷ ଚାକିରି କରିସାରିଲା ପରେ ଆଉ ଏମିତି ଖାଲି ହାତରେ ଫେରିବୁନି।
ଆଉ ଖାଲି ହାତରେ ଫେରିବେନି। ପ୍ରକାଶ ବାବୁ ଅଛନ୍ତି, ପ୍ରକାଶ ମହାନ୍ତି। ପ୍ରକାଶ ବାବୁ, ଆପଣଙ୍କ ଚରମ ନିଷ୍ପତ୍ତି ନେଇଛନ୍ତି ସ୍କୁଲ କଲେଜ ସବୁ ବନ୍ଦ ରହିବ 6 ତାରିଖଠୁ, ନା ପୁନର୍ବିଚାର କରିବେ, ନା ଗୋଟେ ସମୟ ଦେବେ ସରକାରଙ୍କୁ ପୁଣି ଯାଇ ପାଠ ପଢେଇବେ, କ'ଣ ଭାବୁଛନ୍ତି ଆପଣ?
ନାଇଁ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପୁରାପୁରି ଠୋସ୍ ନିଷ୍ପତ୍ତି ନେଇଛି ଏହାର ଷ୍ଟିୟରିଂ କମିଟି ଯେ ରାଜ୍ୟ ସରକାର ଯଦି ଏଇ ଭିତରେ ଡାକି ଆଲୋଚନା ନ କରନ୍ତି ତାହେଲେ ବାଧ୍ୟ ହୋଇକି ଆମେ 5 ତାରିଖ ଦିନ ମହାସମାବେଶ କରିବୁ, ଏଠି ଗୁରୁ ସମାବେଶ କରିବୁ ଏବଂ ସେଦିନ କଳା ଦିବସ ରୂପେ ତାକୁ ପାଳନ କରିବେ ଶିକ୍ଷକମାନେ।
ତାହେଲେ ସେଇଦିନ କ'ଣ ଏଇଠି ଆପଣ କଳା ବ୍ୟାସ ପିନ୍ଧିବେ, ଆପଣ ପୂଜନଟା ଏଇଠି ହବ?
ନିଶ୍ଚିତ ଭାବରେ କରିବେ, କାରଣ ଏ ସରକାର ଚାହାନ୍ତିନି ଶିକ୍ଷକ ମୁହଁରେ ହସ କି ଛାତ୍ରଛାତ୍ରୀମାନଙ୍କ ମୁହଁରେ ହସ କି ଓଡ଼ିଶାର ଗରିବ ଜନସାଧାରଣଙ୍କ ମୁହଁରେ ହସ।
ନା ଗୋଟେ ଅର୍ଥମନ୍ତ୍ରୀ ମୋତେ ଅନୁରୋଧ କରିଥିଲେ ଯେ ଆପଣ ପାଠ ପଢାନ୍ତୁ, ଆପଣଙ୍କ କଥା ବିଚାର କରାଯାଉଛି, ଆପଣ ତାକୁ ପୁନର୍ ମାନେ ବିଚାର କଲେ ସେ ବିଷୟରେ କିଛି ନା?
ଅର୍ଥମନ୍ତ୍ରୀ ଆଉ ଗୋଟେ କଥା ବି କହିଥିଲେ ଯେ ଆମେ ବିଚାର କରୁଛୁ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଲିଭ୍ ରୁଲ୍ ଦେବା ପାଇଁ ଏବଂ ପ୍ରସବକାଳୀନ ସୁବିଧା ଦେବା ପାଇଁ। ମୁଁ କହିବା ପାଇଁ ଚାହୁଁଛି ରାଜ୍ୟବାସୀ ମଧ୍ୟ ଅନୁଭବ କରୁଥିବେ 24 ମସିହା ସୁଦ୍ଧା ଏଥିରୁ 80 ଭାଗ ଶିକ୍ଷକ ରିଟାୟାର ଅବସର ନେବେ। 55 ବର୍ଷରୁ ଅଧିକ ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷକମାନଙ୍କୁ ସେ କେଉଁ ମାଟର ନେବେ। ତେଣୁ ମୁଁ
ଆପଣଙ୍କର ଏକ୍ଜାକ୍ଟଲି ଡିମାଣ୍ଡ କ'ଣ? ଯୋଉ ପଏଣ୍ଟ ଗୁଡ଼ା ଛାଡ଼ିଛି ସେ ପଏଣ୍ଟ କ'ଣ, ମେଜର ପଏଣ୍ଟ?
ମେଜର ପଏଣ୍ଟ ହେଉଛି ଯିଏ ଯେଉଁ ଦିନଠୁ ଯୋଗ୍ୟବିହିତ ହେଇଛି ସେଇ ଦିନଠୁ ହିସାବ କରିକି ଆଜି ତାରିଖ ସୁଦ୍ଧା ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଐତିହାସିକ, ସେ ଐତିହାସିକ ହେବ ଯଦି ଅନୁଦାନ ଆଇନ ସହିତ ଚାକିରି ସର୍ତ୍ତ ଦିଆଯାଏ, ଅବସରକାଳୀନ ସୁବିଧା ଦିଆଯାଏ, ଯିଏ ଯେଉଁ ଦିନଠୁ ଯୋଗ୍ୟବିହିତ ହେଇଛି ତାକୁ ହିସାବ କରିକି ଆଜି ତାରିଖ ତା ଦରମା ସେୟା ଦିଆଯାଏ ଏବଂ 25 ବର୍ଷ ଧରିକି ଯେଉଁମାନେ ପାଇନାହାନ୍ତି ସେମାନେ ଦିଆଯାଏ।
ଯୋଉ ଦିନଠୁ ଯେ ଯୋଗ୍ୟ ହେଇଛି ସେଇଦିନଠୁ ତାକୁ ଧରା ହେଇକି ଦିଆଯାଉ ଯୋଗ୍ୟତା ଭିତରେ ଏବଂ ପୂର୍ଣ୍ଣ ଅନୁଦାନ ଦିଆଯାଉ, ତା ସହିତ ଯୋଉ ଚାକିରି ସର୍ତ୍ତାବଳୀ ଅଛି ସବୁ ଲାଗୁ କରାଯାଉ। କ'ଣ କହିବେ ସାର୍ ଆପଣ? କମରେ କୁହନ୍ତୁ, ଆପଣ ପୁରା ଦୃଢ଼ ଶକ୍ତ ନିଶ୍ଚିତ, ପୁରା ଦୃଢ଼ ନିଶ୍ଚିତ,
ଦେଖନ୍ତୁ, ବିଗତ ଦିନରେ ସରକାର ଆମକୁ ପ୍ରତାରଣା କରିଛନ୍ତି। ସେଇ ପ୍ରତାରଣା ବିରୁଦ୍ଧରେ ଏ ଆନ୍ଦୋଳନ ଦୃଢ଼ ସଂକଳ୍ପ ନେଇକି ଆମେ ଆସିଛୁ। 16 ତାରିଖ ଥିଲା ଆମର ସଂକଳ୍ପ ଦିବସ, ସେଇ ସଂକଳ୍ପରେ ଆମେ ବସି ରହିଛୁ। ଯଦି ସରକାର ଆମକୁ ନଦେବେ, ଏଇ ରାଜରାସ୍ତାରେ ଆମର ମୃତ୍ୟୁ ହେଇପାରେ, କିନ୍ତୁ ଆମେ
ଆଉ ଫେରି ଆଉ ବ୍ୟାକ୍ କରିବେନି। ମ୍ୟାଡ଼ାମ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ?
ଲଜ୍ଜାକର ଘଟଣା କହିବାକୁ ଚାହୁଁଛି ଯେ ଯେଉଁ ସରକାର ମାନେ ମହିଳାମାନଙ୍କୁ ତ ସମ୍ମାନ ଦେଉଛନ୍ତି, ଚାକିରିରୁ ଅବସର ନେବା ସମୟ ଆସିଲା ବେଳକୁ ଆମର ଝିଅ ପୁଅମାନେ ଯୋଉଠି, ଆମର ଝିଅ ଯୋଉଠି ବର୍ତ୍ତମାନ ମା ହେବାକୁ ଯାଉଛି, ସେଠି ସରକାର ଆମମାନଙ୍କୁ ଦଉଛନ୍ତି ମାଟର୍ନିଟି ଲିଭ୍। ଛି, ମାନେ ଏତେ ଲଜ୍ଜା ଲାଗୁଛି।
ତେଣୁ ଯାହା ନିଷ୍ପତ୍ତି ଶୁଣିଛନ୍ତି ତାକୁ ବି ଗ୍ରହଣ କରୁନାହାନ୍ତି,
ନା ନା, ଏଇଟା ଜମାରୁ ଆମେ ଗ୍ରହଣ ହିଁ କରିବୁ ନାହିଁ। ସରକାର ନିଅନ୍ତୁ ନା ତାଙ୍କ ପାଇଁ। ଆମର ଗୋଟିଏ ଦାବି, ଯୋଉ ଦାବି ରହିଛି, ଯୋଉ ଗୋଟିଏ ଦାବି ଆମେ କହୁନୁ ମତ ପରିବର୍ତ୍ତନ କରୁନୁ। ସରକାର କହୁଛନ୍ତି ଆମେ ବାରମ୍ବାର ମତ ପରିବର୍ତ୍ତନ କରୁ। ଶିକ୍ଷକ ଅଧ୍ୟାପକ କେବେ ହେଲେ ମତ ପରିବର୍ତ୍ତନ କରେନି।
ତାହେଲେ କ'ଣ ଏକ୍ଜାକ୍ଟଲି କ'ଣ?
ଗୋଟିଏ ସେଇ ଆମର ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ, ଯାହାକି ଯାହା ସହିତ ଆମର ଚାକିରି ସର୍ତ୍ତାବଳୀ ରହିଥିବ, ସେଇ ଗୋଟିଏ ମାତ୍ର ଦାବି।
ଗୋଟେ ମାତ୍ର ଦାବି। ସାର୍, କ'ଣ କହିବାକୁ ଚାହିଁବେ? ଆପଣ ବର୍ତ୍ତମାନ ଆସି ବସିଛନ୍ତି, 12 ଦିନ ହେଇଗଲା।
ଆମର ଯୋଗ୍ୟତା ଦିନଠାରୁ ଆମର ଅନୁଦାନ ଦିଆଯାଉ, ଯେହେତୁ ଗ୍ରାଣ୍ଟିନେଡ୍ ପଲିସି ଗୋଟେ।
ବ୍ୟାକ୍ କରିବେନି ଆପଣ ସାର୍?
ନା, ଫେରିବାର ପ୍ରଶ୍ନ ଉଠୁନାହିଁ। ଅଲଗା ରାଜ୍ୟରେ ଯେତେବେଳେ 26% ଶିକ୍ଷା ପାଇଁ କି ବଜେଟ୍ ହେଉଛି, ଆମ ରାଜ୍ୟରେ କାହିଁ 12% ହେଉଛି?
କମ୍। ଆଚ୍ଛା, ଠିକ ଅଛି। କ'ଣ କହିବେ ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ 12 ଦିନ ହେଇଗଲା, 5 ତାରିଖ ଗୁରୁ ଦିବସ।
ବାସ୍ତବିକ ଗୋଟେ ଲଜ୍ଜାକର ବିଷୟ ଯେ ଯେଉଁ ଗୁରୁମାନଙ୍କୁ ବ୍ରହ୍ମା ବୋଲି କୁହାଯାଉଛି, ଯେଉଁ ଗୁରୁଙ୍କୁ ଭଗବାନ ସହ ତୁଳନା କରାଯାଉଛି, ସେଇ ଭଗବାନ ମାନେ ଯେଉଁମାନେ ସମାଜକୁ ଗଢୁଛନ୍ତି, ଯେଉଁମାନେ ସଂସାରକୁ ଗଢୁଛନ୍ତି, ସେମାନେ ଆଜି ରାଜରାସ୍ତାରେ।
ଆପଣ ବି ରାଜରାସ୍ତାରେ ରହିବେ 5 ତାରିଖ?
ହଁ, 5 ତାରିଖ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରହିବୁ।
ଯିବେନି, ବ୍ୟାକ୍ କରିବେନି, ପୂଜା ହେବେନି ଯୋଉ ସ୍କୁଲ କଲେଜରେ?
ନା, ପୂଜା କାହିଁକି ହବ? ସରକାର ଯେତେବେଳେ ଆମ କଥା କିଛି ଶୁଣୁନାହାନ୍ତି, ଆମେ କାହିଁ ପୂଜା ହବୁ?
ସେଇଠି ଆପଣ ବସି ରହିବେ?
ଆଜ୍ଞା, ବଡ଼ ବିଡ଼ମ୍ବନାର ବିଷୟ, ସରକାର ଚାହୁଁନାହାନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ
ଠିକ ଅଛି, ଆମେ ଆସିବା ଗୋଲକ। ଫାଇନାଲି ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି, ପୁନର୍ବିଚାର କରିବାର ସମ୍ଭାବନା ଅଛି କି ନା ଆଲୋଚନାକୁ ଡାକିଲେ ଆପଣ ଟିକେ କୋହଳ ହେବେ କି ନା କେମିତି କଣ ଦେଖୁଛନ୍ତି?
ନାଇଁ, ଆଲୋଚନାକୁ ତ ଡାକିବେ, ଆମେ ଜାଣିଛୁ ଆଲୋଚନାକୁ ଡାକିବେ, 2-3 ଥର ଡାକିବେ, କିନ୍ତୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୋହଳ ହେବାର ସମ୍ଭାବନା ନାହିଁ। କେତେ ଥର କୋହଳ ହେବୁ, କେତେ ଥର ବାଡ଼ି ହଜେଇବୁ? ତେଣୁ ଲୋକ ରିଟାୟାର୍ଡ କଲେଣି, ଲୋକ ମରିଗଲେଣି, ଆଉ କିଛି ଲୋକ ଦରମା ପାଇନାହାନ୍ତି, 15 ବର୍ଷ ହେଲା ପାଠ ପଢ଼ିଲେଣି, ସେମାନଙ୍କର ନାଁ ଗନ୍ଧ ନାହିଁ। କେତେ ଦିନ ଆମେ ଅନ୍ୟାୟ ସହ୍ୟ କରିବୁ? ତେଣୁ ଆମେ ଗୋଟେ ଠୋସ୍ ନିଷ୍ପତ୍ତି ନେଇଛୁ, କାରଣ ଯେହେତୁ ସେମାନେ ବିଗୁଲ ବଜେଇ ସାରିଲେଣି, ଇଲେକ୍ସନ ବିଗୁଲ, ତେଣୁ ଆଉ 24 ମସିହା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରୁନି। ଏଠୁ ଦାବି ପୂରଣ ନ ପର୍ଯ୍ୟନ୍ତ ଉଠିବାର ସମ୍ଭାବନା ନାହିଁ ଏବଂ ଏଥର ପରିବର୍ତ୍ତନ କରିବାର ଜମା ଚାନ୍ସ ନାହିଁ।
ଦେଖନ୍ତୁ, ଯାହା ଗୋଲକ ବାବୁ ଜଣେଇଦେଲେ ସ୍ପଷ୍ଟ ଭାବରେ ଯେ ଆଉ ବ୍ୟାକ୍ କରିବେନି, ଆଲୋଚନା ଯେତେଥର ଡାକନ୍ତୁ କି ନ ଡାକନ୍ତୁ, କିନ୍ତୁ ପୂର୍ଣ୍ଣ ଅନୁଦାନ ସହ ଯୋଉ ଚାକିରି ସର୍ତ୍ତାବଳୀ ତାହା ଯଦି କନଫର୍ମ ନହେଲା ତାହେଲେ ସେମାନେ ଏଠୁ ଉଠିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ବସିବାକୁ ପଡ଼ିବ ପଛେ ବସିବେ, ସ୍କୁଲ କଲେଜରେ ତାଲା ପକାଇଦେବେ ଏବଂ ଚରମ ନିଷ୍ପତ୍ତି ନେଇଛନ୍ତି ଶିକ୍ଷକ ଅଧ୍ୟାପକମାନେ।
ମଳୟ, 12 ଦିନ ବର୍ତ୍ତମାନ ଅତିକ୍ରମ କରିସାରିଛି ଏବଂ ଅଲ୍ଟିମେଟମ୍ 6 ତାରିଖକୁ ଅପେକ୍ଷା ରହିବ ଯେ ସ୍ଥିତି କ'ଣ ଆସୁଛି, ଚିତ୍ର କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ। ଲୋୟର ପିଏମଜିରେ ଥିଲେ ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ସବିଶେଷ ଆମକୁ ସୂଚନା ଦେଉଥିଲେ ଏବଂ କ'ଣ ରହିଛି ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।